ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ହେ ପ୍ରଭୁ, ଆପଣ ଆମର ପିତା ପରି ସମସ୍ତ ପଦାର୍ଥ ବିନା ପ୍ରାର୍ଥନାରେ ପ୍ରଦାନ କରିଛନ୍ତି। ମୋର ପିତା ଆପଣଙ୍କ ପଦାର୍ଥକୁ ନେଇ ମୋ ପାଇଁ କିଛି ଦ୍ରବ୍ୟ ସଂଗ୍ରହ କରୁଥିଲା ବେଳେ ଆପଣ ମୂଳ ଦ୍ରବ୍ୟ ପ୍ରଦାନ କରିଛନ୍ତି। ଏ ଶରୀର ଏବଂ ସଂସାର ସବୁକିଛି ଆପଣଙ୍କର ଉପହାର। ଆପଣଙ୍କ ଉପହାରକୁ ଠିକ୍ରେ ପ୍ରୟୋଗ କରିବୁ, ଜୀବନକୁ ସରଳ, ସୁଗମ, ସୁନ୍ଦର କରିବୁ। ଏତିକି ଆଶୀର୍ବାଦ, ଏତିକି ପ୍ରାର୍ଥନା ଆପଣଙ୍କ ଚରଣ ତଳେ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ, ଅଭିଭାବିକା ବା ପିତାମାତାମାନେ ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମ ଭାରତର ସ୍ୱାଧୀନତା ବର୍ତ୍ତମାନ ଆମେ ଯେତିକି ଦିନ ବସିଲେଣି, ଆମ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ବୀରମାନେ, ଯେଉଁ ତ୍ୟାଗୀ ତପସ୍ୱୀମାନେ ଯେମିତି ସବୁ ସଂସାରକୁ ଯେତେବେଳେ ନିଜର ଜୀବନକୁ ଉତ୍ସର୍ଗ କରି ଆମକୁ ସ୍ୱାଧୀନତା ଦେଲେ, ତାଙ୍କ ସମ୍ପର୍କରେ ଆମ ପିଲାଙ୍କୁ ବେଳେବେଳେ କହିବା ଦରକାର ନା ନାହିଁ? ଭଗତ ସିଂ ସମ୍ପର୍କରେ, ସୁଖରାମ, ଆପଣ ତ ଜାଣିନାହାନ୍ତି, କେମିତି କହିବେ? ଆପଣ ସେ ବହି ପଢ଼ନ୍ତୁ, ପିଲାଙ୍କୁ ଶୁଣାନ୍ତୁ। ଆମେ ଯେଉଁ ରାଷ୍ଟ୍ରରେ ଅଛୁ, ଏ ରାଷ୍ଟ୍ରକୁ କିଏ ଆମକୁ ଖାଲି ଦେଇନି, ଦୟାକରି ଦେଇନି। ମୋ କଥା ବୁଝୁଛନ୍ତି ତ? ମୁଁ ଯେଉଁ ଜିନିଷଟା ସଂଗ୍ରହ କରିଛି, ଦୟାକରି କିଏ ଦେଇନି। ପିଲା ଯେଉଁଦିନ ବୁଝିବ ଏ ସାର୍ଟଟା ମୋତେ ଦୟାକରି ବାପା ଦେଇନାହାନ୍ତି, ପରିଶ୍ରମ କରି ଆଣିକି ଦେଇଛନ୍ତି, ସେ ସାର୍ଟକୁ ଚିରିବ?
ନାଇଁ ଆଜ୍ଞା।
ଚିରିବନି କେବେ।
ଏଇଟା ମିଳିଛି, ମାଗଣା ମିଳିଛି ବୋଲି ଭାବିକି ତାକୁ ଯାଅ ଜବରଦସ୍ତିରେ ପକାଇଦେବ। ଯେତେବେଳେ ବୁଝିବ ବାପା ଗୋଟିଏ ଗୋଟିଏ ଟଙ୍କା ସଂଗ୍ରହ କରି, ମୋ ମା ଗୋଟିଏ ଗୋଟିଏ ଟଙ୍କା ସଂଗ୍ରହ କରି ବାପାକୁ ଦେଇଛନ୍ତି, ବାପା ପରିଶ୍ରମ କରି ଆଣିଥିବା ପଇସାରେ ମୋତେ ଏ ସାର୍ଟ ଖଣ୍ଡକ ଦେଇଛନ୍ତି, ସେ ଭାବିବ ମୋ ମାଆର ରକ୍ତ ଓ ବାପାର ସ୍ନେହ ଭିତରେ ଏ ସାର୍ଟଟା ପେଇଛି ମୁଁ। ସାର୍ଟ ପ୍ରତି ଅନାଦର କରିବ?
ନା।
ଆମେ ଯେତେବେଳେ ଆମ ଭାରତୀୟ ସଂସ୍କୃତି ସମ୍ପର୍କରେ ଆମ ପିଲାକୁ ବୁଝେଇବାନି, ଶହୀଦ ଭଗତ ସିଂ କ'ଣ ଥିଲେ, ସୁଖରାମ କ'ଣ ଥିଲେ, ଚନ୍ଦ୍ରଶେଖର ଆଜାଦ କ'ଣ ଥିଲେ, ଆମ ପିଲାମାନଙ୍କୁ ବୁଝେଇଲେ ସେ ବୁଝିବେ ଯେଉଁ ରାଷ୍ଟ୍ରରେ ମୁଁ ରହିଛି, ସେ ରାଷ୍ଟ୍ରରେ ଆମର ଭଳିଆ ପିଲା କେତେ କାମ କରିଥିଲେ। ବାଜି ରାଉତର ବୟସ କେତେ?
12 ବର୍ଷ।
ଆମର ପିଲା ଭଳିଆ ବୟସ ନା ନାହିଁ? ସେମାନେ ଦେଶ ପାଇଁ କେତେ କାମ କଲେ କହିଛନ୍ତି କେବେ? ଧର୍ମପଦର ବୟସ କେତେ? ଧର୍ମର ଏଗୁଡ଼ିକ ପିଲା ଜାଣିଲେ ସିନା।
ବର୍ଷ।
ଆମ ପିଲାକୁ ତ ଆମେ ବୁଝେଇଲେ, ବାବୁରେ ଖାଇ ପିଇ ଘରେ ଥା, ଆଉ କୁଆଡ଼େ କିଛି କାମ କରନା, ଯଦି ଗାଁରେ କିଛି ଅସୁବିଧା ହେଉଛି ତୁ ଜାନା ଜାନା ଜାନା, କ'ଣ କରିବ? ଗାଁକୁ ପିଲାକୁ ପଠାନ୍ତି ନା ଘରେ ଅଟକାନ୍ତି? ଆଥିରେ କେଉଁ ଦିନ ସେ ଘରେ ଏକବାର ଚୋର ହେଇକି, କାତର ହେଇକି, ଭୟାଳୁ ହେଇକି ରହିବ, ଘର ଭଲ ଲାଗିବ ଆପଣଙ୍କ ପିଲାଟାକୁ? ଆରେ ପିଲାକୁ ବୁଝାନ୍ତୁ ବାଜି ରାଉତ କେତେ କ'ଣ କରୁଥିଲା, ଧର୍ମପଦ କ'ଣ କରିଥିଲା। ଏସବୁ ଜିନିଷକୁ ଜାଣିଲେ ଆପଣଙ୍କ ପିଲା ବୁଝିବ, ମୁଁ ଯେଉଁ ରାଷ୍ଟ୍ରରେ ଅଛି, ହଜାର ହଜାର ଲୋକଙ୍କର ବଳିଦାନରେ ତିଆରି ହେଇଥିବା ଗୋଟେ ରାଷ୍ଟ୍ର ଉପରେ ମୁଁ ଜଣେ ରହିଛି। ଏ ରାଷ୍ଟ୍ର କମ୍ ବଡ଼ ଛୋଟିଆ ରାଷ୍ଟ୍ର ନୁହେଁ। ସମଗ୍ର ବିଶ୍ୱର ଲୋକେ ଏ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ଯେଉଁ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ ଭାରତକୁ, ସେ ଭାରତ ଦେଶକୁ ପରାଧୀନ କରିଥିଲା ବେଳେ ଇଂରେଜମାନେ, ମୁସଲିମ ଭାଇମାନେ ଯେତେବେଳେ ଆମକୁ ପରାଜିତ କଲେ, ସେଥିରୁ ଏ ଦେଶକୁ ମୁକ୍ତ କରିବା ପାଇଁ ଯେଉଁ ଯେଉଁ ଲୋକମାନେ ଯାଇଥିଲେ, ମୁଁ ମଝିରେ ମଝିରେ ଏକଥା ଆପଣଙ୍କୁ କହିବାର କାରଣ ଅଛି, ପିଲାମାନେ ମଧ୍ୟ ଏକଥା ଶିଖନ୍ତୁ। ଖାଲି ଜାନୁଆରୀ 26, ଅଗଷ୍ଟ 15 ଦିନ ପତାକା ଉତ୍ତୋଳନ କରିଦେଲେ ଚଳିବନି। ଏ ପତାକାର ମାନ ସମ୍ମାନକୁ କେଉଁମାନେ ଦେଇଥିଲେ ଆମକୁ, ତାଙ୍କ କଥା ଜାଣିବା ଦରକାର ନାହିଁ? ପିଲାମାନେ କହିପାରିବ କି ସ୍ୱରାଜ୍ୟ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? କିଏ ଆପଣମାନେ କହିପାରିବେ? ଜାଣିଛନ୍ତି କିଛି ନାହିଁ, କେହି ପଢ଼ାପଢ଼ି ନାହିଁ।
ତିଲକ।
ବାଲ ଗଙ୍ଗାଧର ତିଳକ। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର ଦେଲୁ। ସେମିତି ମନେ ରଖିବା, ପାଠ ପଢ଼ିବା ଦରକାର। ବାଲ ଗଙ୍ଗାଧର ତିଳକ ଯେ କହିଥିଲେ ସ୍ୱରାଜ୍ୟ ମୋର ଜନ୍ମସିଦ୍ଧ ଅଧିକାର, ଅନ୍ୟ ଜଣେ ଲୋକ ଆସି ମୋ ଦେଶ ରାଜ୍ୟରେ ଶାସନ କରିବ, ମୁଁ ତାକୁ ଛାଡ଼ିଦେବି? ହଁ, ମୋ ଘରେ ଆଉ ଜଣେ ଆସି ଜବରଦସ୍ତି ପଶି କହିବ ତମେ ଯାଅ ମୁଁ ରହିବି ବୋଲି, ମୁଁ ଛାଡ଼ିଦେବ? ଶେଷ ଚେଷ୍ଟା ଥିବା ପର୍ଯ୍ୟନ୍ତ ଲାଗିବ, ଭାବିବ ମରିବି ବରଂ ମୋ ଜାଗା ଛାଡ଼ିବିନି। ହେବ ନା ନାହିଁ?
ହବ।
କିନ୍ତୁ କାହିଁ ଆମ ଦେଶ ଭିତରେ ଇଂରେଜମାନେ ଦୀର୍ଘ ଦିନ ଶାସନ କଲେ, ଏମାନଙ୍କୁ କେତେ କଷ୍ଟ ହେଉଥିବ। ସେଇ ତିଳକଜୀଙ୍କ କଥା, ଯେତେବେଳେ ତିଳକଜୀ ଯୁବକ ଅବସ୍ଥାରେ ପାଠ ପଢ଼ି ସାରିଲା ପରେ ସେ ଦେଖିଲେ ଭାରତର ଜନ୍ମମାଟି ବର୍ତ୍ତମାନ ପରାଧୀନ, ଜନ୍ମମାଟି ଉପରେ ମୋର ଦେଶର ଲୋକକୁ ବର୍ତ୍ତମାନ ବିଦେଶୀମାନେ ଶାସନ କରୁଛନ୍ତି। କହିଲେ ବିଦେଶୀମାନେ ଶାସନ କରୁନାହାନ୍ତି, ଆମର ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ମାନେ ଜାଲିଆନାବାଗ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ଯେଉଁ ଭୟଙ୍କର ଯନ୍ତ୍ରଣା, ଚିନ୍ତା କରିପାରୁଛ, ଭୟଙ୍କର ମାନେ ସାମ୍ନାରେ ଗୁଳି କରିକି ମାରିଦେବା, ମାନେ ବିଭିନ୍ନ ପ୍ରକାର ଯନ୍ତ୍ରଣାର ସହିତ ମାରିବା, ଯେମିତି ଜଣକୁ ଦେଖିଲେ ଆଉ ଜଣେ ସେ ଭୁଲ କରିବ ନାହିଁ, ଭୟ କରିବ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲରେ ରଖିବା, ତାଙ୍କୁ କଳା ପାଣି ଦେବା, ତାଙ୍କ ଦ୍ୱାରା ଚକି ପେସେଇବା, ତାଙ୍କ ଦ୍ୱାରା ତେଲ ଗାଡ଼ିବା, ଏ ଯେଉଁ କେତେ କଷ୍ଟ ଦେଉଥିଲେ, ମାନେ ଏ କଷ୍ଟକୁ ଦେଖିଲେ ଆଉ ଜଣେ ମାନେ କେହି ଇଂରେଜମାନଙ୍କ ବିରୁଦ୍ଧରେ ଲାଗିବେନି। କିନ୍ତୁ ତା ସତ୍ତ୍ୱେ ବି ମଣିଷ ତିଆରି ହେଇଥିଲେ। ରାଷ୍ଟ୍ରପତି ସମର୍ପିତ ହେବା ଆମ ପାଖରେ ଜାଣିଛ, ଚିନ୍ତନ କରିବା ଦରକାର। ଆମର ଯୋଡ଼ିଏ ମା, ଆମ ମା ଆମକୁ 9 ମାସ ଗର୍ଭରେ ଧରିଲେ, କିନ୍ତୁ ଆଉ ଗୋଟେ ମା ମୋତେ ମୃତ୍ୟୁ ପର୍ଯ୍ୟନ୍ତ ଧରିଛି। ସେ କିଏ?
ଭାରତ ମାତା।
ଆରେ ତା କଥା, ଏ ମା କଥା ଚିନ୍ତା କରିବା, ସେ ମା କଥା ଚିନ୍ତା କରିବାନି। ଯେଉଁମାନେ ଏଇସବୁ କଥାକୁ ଚିନ୍ତନ କରନ୍ତି ନାହିଁ, ଭାବିବା ଦରକାର ସେମାନେ କେବଳ ଦେଶଦ୍ରୋହୀ ନୁହନ୍ତି, ମାତୃଦ୍ରୋହୀ ମଧ୍ୟ। ତେଣୁ ବନ୍ଧୁ, ଚିନ୍ତନ କରିବା। ମୁଁ ଆପଣଙ୍କୁ କହୁଛି, ବାଲଗଙ୍ଗାଧର ତିଳକ ଆଉ ଭଗବାନ ତାଙ୍କୁ ଗୋଟେ ସୁନ୍ଦର କଳା ଦେଇଥିଲେ, ଜାଣିଛନ୍ତି? ମାନେ ଯେତେବେଳେ ସେ ଭାଷଣ ଦିଅନ୍ତି, ଯେତେବେଳେ ସେ କଥା କହିବାକୁ ଆରମ୍ଭ କରନ୍ତି, ମାନେ ସୁପ୍ତ ଲୋକ ଜାଗ୍ରତ ହେଇ ଉଠେ, ଶୋଇଥିବା ଲୋକ ତ ବେଳେବେଳେ ବୁଝୁଛ ନା, ମାନେ କଥାରେ ମଣିଷ ଜାଗ୍ରତ ହେଇଯିବ, ଏତେ ସୁନ୍ଦର କଥା। ଆଜ୍ଞା ଦେଖିବେ ଆପଣ ବର୍ତ୍ତମାନ କଥା କହିକି କେମିତି ଲୋକଙ୍କୁ, ଶୋଇଥିବା ଲୋକ ଉଠେଇଦେବେ, ଆପଣ ଜାଣିବେ। ଜଣେ ଘରେ ଶୋଇଥିବ, ତାକୁ କହିବ ତୋ ଭଳିଆ ମୂର୍ଖ ଦୁନିଆରେ କେହି ନାହିଁ, ତୋ ଭଳିଆ ଲୋକ ଘରେ ରହିଲେ ଘର ନଷ୍ଟ ହେଇଯିବ। ସେ ଶୋଇଥିବା ଲୋକ ପାଟି କରିବ ନା ତମ ସାର କରିବ ନା ନାହିଁ ମୋତେ କହିଲ ଆଜ୍ଞା? ତାହେଲେ ଶୋଇଥିବା ଲୋକ ଜାଗ୍ରତ ହେଲା ନାହିଁ ମୋତେ କହିଲେ। ଆଚ୍ଛା, ଗାଳି ଦେଲା ବେଳକୁ ଯଦି ଜାଗ୍ରତ ହେଉଛି, ଭଲ କଥା କାହିଁ ଜାଗ୍ରତ ହେଉନି? କ'ଣ ମୁଁ ବୁଝିପାରୁନି। ତମକୁ ଗାଳି ଦେଲା ବେଳକୁ ତମେ ରାଗି ଯାଉଛ, ଭଲ କଥା କହିଲା ବେଳକୁ କାହିଁ ପ୍ରଶଂସିତ ହବୁ ନା? ତମକୁ ଜଣେ କହିଲା ତମ ଭଳିଆ ଖରାପ ଲୋକ କେହି ନାହିଁ, ସାଙ୍ଗେ ସାଙ୍ଗେ ରାଗିଗଲ। ତମକୁ ଜଣେ କହିଲେ ତମ ଭଳିଆ ଭଲ ଲୋକ କେହି ନାହିଁ, ଭଲ କାମ କରୁନ। ତା ମାନେ ତମକୁ ଯେଉଁ କଥାଟା ଭଲ ଲାଗୁଛି ସେଇ କଥାଟାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଉଛ। ତମେ ଖରାପ ଲୋକ ବୋଲି ଖରାପ କଥାଟା ଶୀଘ୍ର ଗ୍ରହଣ କଲ ନା, ଭଲ ଲୋକ ହେଇଥିଲେ ଭଲ କଥାଟା ଗ୍ରହଣ କରିନଥାନ୍ତ। ଯାହାକୁ ଯେଉଁଟା ଭଲ ଲାଗେ ସେ ସେଇଟା ଗ୍ରହଣ କରିବ ନା ନାହିଁ? ଯେ ଜଣେ ହିନ୍ଦୁ ଲୋକଟେ, ସେ ଯେତେ ଚେଷ୍ଟା କଲେ ମାଂସ ଖାଇବ ଆଜ୍ଞା?
କେବେ ଖାଇବ?
ଆଉ ସେଇଭଳିଆ ମୋତେ ଯେତେ ଚେଷ୍ଟା କଲେ ମୋ ଭିତରେ ରାଗ ନାହିଁ, ତୁମେ ରାଗ ବାହାର କରିଦେବ। ଆଉ ତମ ଭିତରେ ଅଛି ବୋଲି ବାହାରିଲା ନା। ମୁଁ ଯେମିତି କହିଲି ତମ ଭଳିଆ ମୂର୍ଖ କେହି ନା, ସାଙ୍ଗେ ରାଗିଗଲ। ତମ ଭିତରେ କ୍ରୋଧଟା ଅଛି ନା ନାହିଁ? ଅଛି ବୋଲି ବାହାରି ପଡ଼ିଲା। ତେଣୁ ସେଇଭଳି ମୋଟ କଥା ହେଉଛି, ଲୋକ ଯେ ଏଭଳି ଭାବରେ ଯେତେବେଳେ ସେ ଭାଷଣ ଦେଉଥିଲେ, ଲୋକଙ୍କ ଭିତରେ ସୁପ୍ତ ଭାରତୀୟତା ବାହାରି ପଡ଼ୁଥିଲା। ମାନେ ଭାରତ ପ୍ରତି ଯେଉଁ, ଭାରତ ମାତା ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ ଥିଲା ବାହାରି ପଡ଼ୁଥିଲା। ଅତି ସୁନ୍ଦର ଭାଷଣ। ଏ ଦେଶ ମୋର ମା, ମାଆକୁ ଜଣେ ଅତ୍ୟାଚାର କରୁଛି, ମା ଉପରେ ଅତ୍ୟାଚାର କରୁଛି, ଆମେ ପୁତ୍ର କନ୍ୟା ହେଇକି ଠିଆ ହେଇକି ଦେଖିବା? କୌଣସି ପୁତ୍ର ଯଦି ହେଇଥାନ୍ତା ଏକଥା ସେ କେବେ ଦେଖିପାରନ୍ତା ନାହିଁ। ତାର ମାଆକୁ ଆଉ ଜଣେ ଲୋକ ଆସିକି ଆକ୍ରମଣ କରୁଛି, ପୁଅ ହେଇକି ତୁମେ ସମ୍ଭାଳି ପାରିବ? ମା ହେଇକି ସମ୍ଭାଳି ପାରିବ? ତମ ମାଆକୁ ଜଣେ ଲୋକ, ବାହାର ଲୋକଟେ ଆସିକି ଟାଣୁଛି, ପୁଅ କ'ଣ ଭାବିବ? ମରିବି ବରଂ ତାକୁ ଛାଡ଼ିବିନି, ହେବ ନା ନାହିଁ? ଠିକ୍ ସେଇ କଥା ତିଳକ କହୁଥିଲେ। କହିଲେ ଭାରତ ମୋର ମା, ଭାରତ ମାତା ଉପରେ ଜଣେ ବିଦେଶୀ ଶାସକ ଆସିକି ଆକ୍ରମଣ କରୁଛି, ଆମକୁ ଶାସନ କରୁଛି, ମା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛି, ଆମେ ସମସ୍ତେ ନୀରବ ହେଇ ବସିବା? ଆସ ସଂଗ୍ରାମ କରିବା, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବା, ପ୍ରାଣ ବଳି ଦେବା, କିନ୍ତୁ ଭାରତ ମାତାକୁ ସ୍ୱାଧୀନତା କରିବା। ତାଙ୍କର କହିଲା ଭିତରେ ଆଉ ଗୋଟେ ବଡ଼ କଥା ଜାଣିଛନ୍ତି? ତିଳକ ଯେତେବେଳେ ଭାଷଣ ଦେଉଥିଲେ, ତା ଭିତରେ ବେଦର ମନ୍ତ୍ର କହୁଥିଲେ, ଦର୍ଶନର ସୂତ୍ର କହୁଥିଲେ, ଉପନିଷଦର ଉଦାହରଣ ଦେଉଥିଲେ, ଗୀତା କଥା କହୁଥିଲେ, ରାମାୟଣ କଥା କହୁଥିଲେ, ମହାଭାରତ କଥା କହୁଥିଲେ। ମାନେ ତାଙ୍କ ଭାଷଣ ଭିତରେ ଶାସ୍ତ୍ର ବି ଯେମିତି ଥିଲା, ସେମିତି ତୀକ୍ଷ୍ଣ କଥା ବି ଥିଲା। ବୁଝିଲେ, ଗୋଟେ ଭାଷଣରେ ସେ କହିଲେ, ରାମଚନ୍ଦ୍ର ଯେତେବେଳେ ଜୟ କଲେ, ରାବଣକୁ ଜୟ କରିସାରିଲା ପରେ ସେଇଠୁ ଲକ୍ଷ୍ମଣ କହିଲେ ଭାଇ ଆମେ ଗୋଟେ କାମ କରିବା, ଦୁଇ ଭାଇ ଏଇଠି ରହିଯିବା, ସେ ଦୁଇ ଭାଇ ତାଙ୍କର ଅଯୋଧ୍ୟାରେ ରୁହନ୍ତୁ। ଆଉ କେଉଁ ଦୁଇ ଭାଇ?
ଭରତ ଶତ୍ରୁଘ୍ନ।
ଭରତ ଶତ୍ରୁଘ୍ନ, ସେ ତାର ସେ ଦୁଇ ଭାଇ ଏଇଠି ରୁହନ୍ତୁ, ଆମେ ଦୁଇ ଭାଇ ଏଇଠି ରହିଯିବା, କାହିଁ ସେଠିକି ଯିବା, ଗୋଟେ ସେ ଦୁଇ ଭାଇ ସେଠି ରୁହନ୍ତୁ। ତାପରେ କହିଲେ କ'ଣ ଜାଣିନ୍ତି ନା, ସମୁଦ୍ର ଭିତରେ ସ୍ୱର୍ଣ୍ଣ ଲଙ୍କା, ସୁନା ବହୁତ ଅଛି, ଏଠି ସବୁ ସୁବିଧା ଅଛି, ଆମେ ଏଇ ଦୁଇଟା ରାଜ୍ୟରେ ଅଛି, ସେ ତାଙ୍କ ଅଯୋଧ୍ୟାରେ ରୁହନ୍ତୁ। ଆମେ ହେଇଥିଲେ କ'ଣ କହିଥାନ୍ତେ? ହଁ ଭଲ ହେଲା, ଭାଇଙ୍କ ଅପେକ୍ଷା ଭଲ ଜିନିଷଟେ ମିଳିଲାଣି, କ'ଣ ଆମର ଦରକାର, କାହିଁ ଯିବା। ରାମଚନ୍ଦ୍ର କ'ଣ କହିଲେ ଆପଣ ଜାଣିଛନ୍ତି? ଉଦାହରଣ ଦେଲେ, କହିଲେ ଭାଇମାନେ, ରାମଚନ୍ଦ୍ର କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ। କହିଲେ ଲଙ୍କା ସୁନାର ଛାଉଣି ହେଇପାରେ, କିନ୍ତୁ ଲକ୍ଷ୍ମଣ ମୋତେ ଭଲ ଲାଗୁନି। କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼, ମୋ ମା ମୋ ଠାରୁ ବଡ଼ ଯେମିତି, ମୋ ମାତୃଭୂମି ସେମିତି ବଡ଼। ମୁଁ ମାତୃଭୂମିକି ଛାଡ଼ିକି ଯିବି ବାହାରକୁ? କହିଲେ ଠିକ୍ ଅଛି, ବିଭୀଷଣକୁ ରାଜ୍ୟ ଦେଇଦିଅ, ତମେ ଯାଅ। କହିଲେ ମୋ ରାଜ୍ୟକୁ ମୁଁ ନ ପାଇବା ପର୍ଯ୍ୟନ୍ତ, ମୋ ମାତୃଭୂମି ମୋର ମା, ମୁଁ ରାଜ୍ୟକୁ ମାନେ ବିଦେଶୀ ଶାସନ ମୁକ୍ତ ନ କରିବା ପର୍ଯ୍ୟନ୍ତ ମୁଁ ଶେଷ ନିଶ୍ୱାସ ନେଇପାରିବି ନାହିଁ। ଯେତେବେଳେ ଏକଥା ବାରମ୍ବାର ବାରମ୍ବାର କହୁଛନ୍ତି, ତାଙ୍କ ଭିତରେ ରାମାୟଣ ମହାଭାରତ ବେଦ ବେଦାନ୍ତର ଶ୍ଲୋକର ଉଦାହରଣ ଦେଖୁଛନ୍ତି, ସେତେବେଳେ ପାଖରେ ବସିଥିବା ଦୁଇ ଜଣ ପଣ୍ଡିତ ଥିଲେ। ପଣ୍ଡିତମାନେ ସବୁ ବସିଥିଲେ। ଯେଉଁ ପଣ୍ଡିତମାନଙ୍କର କାମ କ'ଣ? ସକାଳୁ ପୂଜା ପାଠ କରିବା, ଅନ୍ୟାନ୍ୟ କରିବା, ସେ ଦେଶ ଗଲା ଗଲା, ତାଙ୍କର କିଛି ବୁଝନ୍ତି ନାହିଁ। କ'ଣ ବୁଝନ୍ତି କି ଆଜ୍ଞା? ଅଛନ୍ତି ନାହିଁ ସେମିତି କଥା ନୁହେଁ। ଜଣେ ଦୋକାନୀ ପଚାରିବ, କ'ଣ ଦୋକାନ ମିଳିବ ଆଜ୍ଞା, ଆମର ବ୍ୟବସାୟ ବାଣିଜ୍ୟ କ'ଣ ଗଲା, ଦେଶ ଗଲା କେତେ ନ ଗଲା କେତେ, ମୋର କ'ଣ ଦରକାର। ଆଜିକାଲି ସେମିତି ଲୋକ ଅଧିକ ହେଇଛନ୍ତି ବୋଲି ଆମ ଆଖି ଆଗରେ ଲୋକ ପଇସା ଖାଇଯାଆନ୍ତି, ଆମେ ଚୁପ୍ କିଣି ବସନ୍ତି। ଆପଣଙ୍କ ଗାଁ ରାସ୍ତାକୁ ଆସିଥିବ 2 ଲକ୍ଷ, କାମ ହେବ 60,000, 1,40,000 ଖାଇଯାଆନ୍ତି, ଆପଣ କିଛି କୁହନ୍ତି?
କିଛି ନାହିଁ।
ମୋର ସେଥିରେ କ'ଣ ଯାଉଛି, ତାର ଗଲା କେତେ ରହିଲା କେତେ, ମୋର ତ ଖାଇବି ଘର ଶୋଇଲେ ଗଲା, ଆଉ କ'ଣ। ସେଇ ଲୋକ ଯେତେବେଳେ ପଡ଼ିଶା ଘର ଲୋକର ଭାଇ ବୋହୂ ପ୍ରତି ଅତ୍ୟାଚାର କରିବେ, ସେଠୁ କ'ଣ କଥା, ଝିଅ ବୋହୂ ପ୍ରତି ଅତ୍ୟାଚାର ଏ ତାର କରୁଛି ସିନା, ମୋର ଏଥିରେ କ'ଣ ଯାଉଛି? ଆପଣ କବାଟ ଖୋଲି ଦିଅନ୍ତି ନା ବନ୍ଦ କରୁ ଖୋଲାନ୍ତି? ଆଉ ସେ ଯେତେବେଳେ ତା କାମଟା ସାରିଲା ପରେ ଆଉ କେଉଁଠିକି ଆସିବ?
ସେ ଘର ଝିଅ ପ୍ରତି ଅତ୍ୟାଚାର କରିସାରିଲା ପରେ ଆଉ କେଉଁଠିକି ଆସିବ? ଆପଣଙ୍କ ଘରକୁ ଆସିବ ନା ନାହିଁ? ତାହେଲେ ସମ୍ମିଳିତ ହେଇ ତାର ବିରୋଧ କରିବା ଉଚିତ ନା ନୀରବ ବସିବା ଦରକାର?
ବିରୋଧ କରିବା ନିହାତି ଆବଶ୍ୟକ।
ସେଇ ପଣ୍ଡିତମାନଙ୍କର ଯେତେବେଳେ କଥା ପଣ୍ଡିତମାନେ ଭାବିଲେ, କହିଲେ ଆମର କ'ଣ ଦରକାର ଏଥିରେ ବିରୋଧ କରିବା ଦରକାର। କିନ୍ତୁ ଦେଖିଲେ ଗୋଟେ ଲୋକ ବେଦ ବେଦାନ୍ତ ଉଦାହରଣ ବହୁତ ଦେଉଛି। ସେ ପଣ୍ଡିତମାନେ ଉଠି ପଡ଼ିକି ଯେତେବେଳେ ମିଟିଂ ସରିଲା, ସଭା ସରିଗଲା ପରେ ତିଳକଙ୍କ ପାଖକୁ ଗଲେ। ତିଳକଙ୍କ ପାଖରେ ବସିକି କହିଲେ, ଆଜ୍ଞା ଆମେ ଆପଣଙ୍କ ପାଖରେ ଗୋଟେ କିଛି କଥା କହିବାକୁ ଆସିଛୁ। ସେଠି କହିଲେ, ହଉ ବସନ୍ତୁ ଆପଣମାନେ। ପଣ୍ଡିତମାନେ କହିଲେ ଆଜ୍ଞା ଆପଣ ଯେଉଁ ଭାଷଣ ଆଜି ଦେଲେ ନା, କେତେ ବେଦମନ୍ତ୍ର କହିଲେ, କେତେ ଶ୍ଲୋକ କହିଲେ, କେତେ ମହାଭାରତ କଥା କହିଲେ, କେତେ ରାମାୟଣ କଥା କହିଲେ, ଆଜ୍ଞା ଇଏ ବିଦ୍ବତ୍ତାପୂର୍ଣ୍ଣ ଭାଷଣ ଆପଣ ଦେଉଛନ୍ତି ମାନେ ଆପଣ ବହୁ ଶାସ୍ତ୍ର ପଢ଼ିଛନ୍ତି। ତିଳକ ଯେ କହିଲେ, କ'ଣ ଏ ମୋତେ ପ୍ରଶଂସା କରିବାକୁ ଆସିଛନ୍ତି ନା ନିନ୍ଦା କରିବାକୁ ଆସିଛନ୍ତି? ଆପଣ ବୁଝୁଛନ୍ତି ନା? ମାନେ କ'ଣ ପାଇଁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ? ମୁଁ ପଢ଼ିଛି। ଜଣେ ଲୋକ ନ ପଢ଼ିଥିଲେ ବେଦର କଥା କେମିତି କହନ୍ତା? ଜଣେ ଲୋକ ନ ପଢ଼ିଥିଲେ ରାମାୟଣ କଥା କହିପାରିବ? କିଛି ପଢ଼ିଛି ବୋଲି କହୁଛି। ହଁ, ମାଗି ଆଣିକି କିଛି ଲୋକ କୁହନ୍ତି ଯେ ମୁଖସ୍ଥ କରିକି କୁହନ୍ତିନି, ପରକତରୁ ଶୁଣି କହିଦିଅନ୍ତି, ଦୁଇ ପଦ କହିଦିଅନ୍ତିନି। କିନ୍ତୁ ସିଏ ଆଉ କ'ଣ ବେଶୀ ସମୟ ଖାଇବାକୁ କୁଳେଇବ? ମାଗି ଆଣିକ ତୁଳା ଜାଣିଛନ୍ତି ଆଉ କ'ଣ?
ସୁଡ଼କା।
ଏ ସାଉଁଟିବା ଅସ୍ତ୍ର କେଉଁଠି ଯୁଦ୍ଧକୁ କାମ ଲାଗିଲାଣି?
ନାଇଁ।
ଆୟା ଆରେ ନିଜ ଅସ୍ତ୍ର ଯେଉଁ କାମ ଲାଗିବ, ଖୁଣ୍ଟି କେତେ ଅସ୍ତ୍ର ଆଣିବ ଧର। କିନ୍ତୁ ପଣ୍ଡିତ ଭଳିଆ ଭାଷଣ ସେ ଲୋକ, ହଁ ମୁଁ ତ ପଢ଼ିଛି, କିନ୍ତୁ ପଣ୍ଡିତମାନେ ମୋତେ କ'ଣ ଏମିତି ଟେକୁଛନ୍ତି? କହିଲେ କ'ଣ ଆପଣଙ୍କ ଅଭିପ୍ରାୟ କହିଲେ, କାହିଁକି ଆସିଛନ୍ତି, କ'ଣ ଅଭିପ୍ରାୟ? କହିଲେ ଆଜ୍ଞା ଆପଣଙ୍କ ଭଳିଆ ଜଣେ ପଣ୍ଡିତ ନିଜ ଜୀବନକୁ ନଷ୍ଟ କରୁଛନ୍ତି, ଦେଖି ଆମକୁ ବଡ଼ କଷ୍ଟ ହେଉଛି। କହିଲା ମୁଁ ଜୀବନକୁ ନଷ୍ଟ କରୁଛି? ଆଶ୍ଚର୍ଯ୍ୟରେ ତିଳକ କହିଲେ ମୁଁ ମୋ ଜୀବନକୁ ନଷ୍ଟ କରୁଛି, ଆପଣ କେମିତି ଜାଣିଲେ? କହିଲେ କ'ଣ ଏଇଆ, ଆପଣ ଭଳିଆ ଲୋକ ବେଦ ବେଦାନ୍ତ ଉପନିଷଦ ପଢ଼ିବା ଲୋକ, ଆପଣ ଧ୍ୟାନ କରିକି ତପସ୍ୟା କରିକି ମୋକ୍ଷ ମୁକ୍ତି ନିର୍ବାଣ ନ ପାଇକି ଆପଣ ବସିକି ଦେଶ ପଛରେ ପଡ଼ିଛନ୍ତି। କହିଲେ କ'ଣ କହିଲେ? ଆଉ ଥରେ କହିଲେ। କହିଲେ ଆଜ୍ଞା ଆପଣ ଯେତିକି ଜ୍ଞାନୀ ଲୋକ, ଆପଣ ଯେତିକି ବର୍ତ୍ତମାନ ପାଠ ଜାଣିଛନ୍ତି, ବେଦ ବେଦାନ୍ତ ଉପନିଷଦ ଜାଣିଛନ୍ତି, ଆପଣ ଯଦି ଧ୍ୟାନ କରନ୍ତେ, ବର୍ତ୍ତମାନ ସମାଧି ଅବସ୍ଥାରେ ପହଞ୍ଚନ୍ତେ, ତାହେଲେ ଆପଣ ବର୍ତ୍ତମାନ ସମାଧିସ୍ଥ ଅବସ୍ଥାରେ ମୋକ୍ଷ ମୁକ୍ତି ନିର୍ବାଣ ହେଇଯାଆନ୍ତେ। ଆପଣ ମୋକ୍ଷ ମୁକ୍ତି ନିର୍ବାଣ ଆପଣଙ୍କ ହାତରେ ଆଜ୍ଞା। ଆପଣ କମ୍ ଶାସ୍ତ୍ର ଜାଣିନାହାନ୍ତି, କମ୍ କଥା ଜାଣିନାହାନ୍ତି, କମ୍ କଥା ପଢ଼ୁଛନ୍ତି, କାହିଁକି ଆଜ୍ଞା ଇଂରେଜ ପଛରେ ପଡ଼ିଛନ୍ତି, ଦେଶ ପଛରେ ପଡ଼ିଛନ୍ତି, କାହିଁକି ଦରକାର କ'ଣ ଆପଣଙ୍କର? କ'ଣ ବୁଝୁଛନ୍ତି ତ? ଆମେ ଏହା କହୁନା ନାହିଁ? ଭାବୁଛନ୍ତି ସେ ପଣ୍ଡିତ କହିଲେ ବୋଲି ଆମର ସେ ଦୋଷ ନାହିଁ।
ସାଧାରଣ ମଣିଷର ଭାବନା ଏଇଆ।
ସାଧାରଣ ମଣିଷ କ'ଣ, ଆମ ଭଳିଆ ଅସାଧାରଣ ଲୋକଙ୍କ ବି ଧାରଣା ଅଛି। ଆମ ପିଲା ଯଦି ବର୍ତ୍ତମାନ କମ୍ ଆମ କଥା କମ୍ ବୁଝିକି ଗାଁରେ ଯାଇକି ଆଉ କାହା ବାହାଘର ବ୍ରତ ଘରରେ ବେଶୀ କାମ କଲା, ଆପଣ କ'ଣ କୁହନ୍ତି? ଗୋଟେ ଗୋପବନ୍ଧୁ ବାହାରିଲୁ ରେ, ତୁ ତ କାମ କରିବୁ, ଘରେ ବସ ଖାଇ ପିଇକି, କୁହନ୍ତି ନା ନାଇଁ? ନା କୁହନ୍ତି ଆଉ ଯାହା ହଉ ମୋ ପିଲାଟି ଗୋଟେ ପର କାମ କରିବା ପାଇଁ ବାହାରୁଛି, ତା ଭିତରେ ଗୋଟେ ଦେଶ ସେବାର ମୂଲ୍ୟ ଅଛି, ଗୋପବନ୍ଧୁଙ୍କ ଭଳିଆ ସେବା କରିବାର ଅଛି, ମହାତ୍ମା ଗାନ୍ଧୀଙ୍କ ଭଳିଆ ଅହିଂସା ବ୍ରତ ପାଳନ କରୁଛି, ଦୟାନନ୍ଦଙ୍କ ଭଳିଆ ପ୍ରକୃତ ସତ୍ୟକୁ ଶ୍ରଦ୍ଧା ପାଉଛି। ଦେଖିଛନ୍ତି କେବେ? ତାକୁ ପ୍ରେରଣା ଦେବା ଦରକାର। ଦେଖ ତୋ ସାଙ୍ଗରେ ଆଜି ଜନ୍ମଦିନ, ତୁ ଟିକେ ଆଗରୁ ଯାଉନୁ, ତା ଘରେ ଟିକେ କ'ଣ କାମଦାମ କରିବୁ, ତା ମା କ'ଣ କହିବ, ବରାତ କରିବ, ବଜାରରୁ ଟିକେ ନେଇ ଆସିବୁ, ପଠେଇଛନ୍ତି କେବେ? କେମିତି ହେବ? ଆପଣ ପିଲା କେମିତି ପରୋପକାରୀ ହେବ? କ'ଣ ମିଛ କହୁଛି ମୁଁ? ଆପଣଙ୍କ ଝିଅର ସାଙ୍ଗ ଜଣଙ୍କ ଘରେ ତାର ଜନ୍ମଦିନ, କୁହନ୍ତୁ ଆରେ ମା ଘଣ୍ଟା ଖଣ୍ଡେ ପୂର୍ବରୁ ଯାଉନୁ, ତା ଘରେ ଟିକେ କ'ଣ ସାହାଯ୍ୟ କରିବୁ, ତା ମା ଏକୁଟିଆ ହଇରାଣ ହେଉଥିବ, ଟିକେ କ'ଣ ସାହାଯ୍ୟ କରିବୁ ଯାଉନୁ, ନହେଲେ ଚାଲ ଆମେ ମା ଝିଅ ଦୁଇ ଜଣ ଯିବା, ଆମେ ଯାଇ ତା ଘରେ ଟିକେ ସାହାଯ୍ୟ କରିବା, କ'ଣ ଟିକେ କାମ ଅଛି। ଗଲେ ତ ଝିଅ କ'ଣ ବୁଝିବ, ମୋ ମାଟି ମଧ୍ୟ ଚାହୁଁଛି ଆଉ ଜଣଙ୍କର କିଛି ଉପକାର କରିବା ପାଇଁ। ଆପଣ ଏମିତି 5 ଜଣ ଘର କଲେ, ଆପଣଙ୍କ ଝିଅର ଯେଉଁଦିନ ଜନ୍ମଦିନ ସେ ଝିଅ ଆସିବ ନା ନାହିଁ? ଆପଣ ଭଲ କାମ ଆରମ୍ଭ କରନ୍ତୁ, ଆପଣ ନିଜେ ଆରମ୍ଭ କରନ୍ତୁ, ଅନ୍ୟମାନଙ୍କ ଠାରୁ ଆଶା ଦେଖିବେ ଆପଣ ପାଇବେ। ତିଳକ କହିଲେ କ'ଣ କହିଲେ ଆଜ୍ଞା, ମୋ ଜୀବନକୁ ନଷ୍ଟ କରୁଛି? କହିଲେ ପଣ୍ଡିତ ମହାଶୟ, କହିଲେ ପଣ୍ଡିତ ମା ଆପଣଙ୍କୁ ମୁଁ ସମ୍ମାନ ଦେଉଛି, କିନ୍ତୁ ମୋକ୍ଷ ମୁକ୍ତି ମୋର ଦରକାର ନାହିଁ। ମୁଁ ଯେଉଁ ଦେଶରେ ଅଛି ସେ ମାତୃଭୂମି ବର୍ତ୍ତମାନ ମୁକ୍ତ ନୁହେଁ, ମୁଁ କ'ଣ ମୁକ୍ତି ଚାହିଁବି? ମୋ ମାଆକୁ ବନ୍ଧନରେ ପକାଉ ପୁଅ ମୁକ୍ତି ଚାହେଁ? ମୁଁ ତାହେଲେ କ'ଣ ବୁଝିବି? ମା ପୁଅ ଦୁଇ ଜଣଙ୍କୁ ବାନ୍ଧି ଦେଇଛି, ଜଣକୁ ବାନ୍ଧି, ଜଣେ ଲୋକ ମା ପୁଅ ଦୁଇ ଜଣଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଛି, ବାନ୍ଧି କହିଲା ଜଣକୁ ଛାଡ଼ିମି, କୁହ ତମ ଦୁଇ ଜଣ ଭିତରେ ସ୍ଥିର କରି କୁହ କାହାକୁ ଛାଡ଼ିମି କାହାକୁ ରଖିମି। ମୁଁ ଭାବୁଛି କେହି ଛାଡ଼ି, କେହି ଖୋଲିବେନି, କେହି କହିବେନି ମୁଁ ଯିବି ଛାଡ଼ିମି ବୋଲି। ପୁଅ କହିବ ମାଆକୁ ଖୋଲି, ମାଆକୁ ବାନ୍ଧ ମୋତେ ଛାଡ଼।
ନା।
ମା କହିବ ପୁଅକୁ ଛାଡ଼ିଦିଅ, ମା କହିଦେବ, ମା କହିବ ମୁଁ ମୋର ବନ୍ଧା ହେଉଛି, ମୋ ପୁଅକୁ ଛାଡ଼ିଦିଅ, କହିବ ନା ନାଇଁ? ମା ପା ସିଏ ଏ ସବୁ କରିଦେବ, ସିଏ ଦରକାର ପଡ଼ିଲେ ନିଜର ବେକ କାଟିଦେବ ପୁଅ ପାଇଁ, ପୁଅ ଝିଅ ପାଇଁ। କିନ୍ତୁ ପୁଅ ଯଦି ପ୍ରକୃତ ପୁଅ ହେଇଥିବ ସେ କହିବ ମୋ ମା ବନ୍ଧା ହେଇ ପଡ଼ୁ ମୁଁ ଛାଡ଼ିଯିବି ବୋଲି?
କହିବନି।
ଆଁ?
ନା।
ଆଜିକାଲି ପୁଅ କହିଦେବେ ମା ମଲା ବୁଢ଼ୀ ହେଲାଣି ମରୁଛୁ ମରୁଛୁ କ'ଣ ଅସୁବିଧା ହେଲାଣି।
ଆମ ବର୍ତ୍ତମାନ ଛୁଆ ଛୁଆ, ମୋ ଜୀବନଟା କ'ଣ ହେବ? କ'ଣ ବୁଝୁଛନ୍ତି? ଆରେ କହିଲେ, ମୋ ମା ବର୍ତ୍ତମାନ ବନ୍ଧନରେ ପଡ଼ିଛି, ମୁଁ କି ମୁକ୍ତି ଚାହିଁବି? କହିଲେ, ଆଜ୍ଞା ପଣ୍ଡିତ ମଣ୍ଡଳୀ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣଙ୍କ ଭଳିଆ ପଣ୍ଡିତ ଆସନ୍ତାକାଲି ଯେତେବେଳେ ଏ ଦେଶ ପରାଧୀନ ହେବ, ଆପଣ ବେଦ ପଢ଼ିପାରିବେ ତ? ରାମାୟଣ ପଢ଼ିପାରିବେ ତ? ମହାଭାରତ ପଢ଼ିପାରିବେ ତ? ଏ ଦେଶରେ ଯେତେବେଳେ କୁହାଯିବ ତମେ ଆଉ ମହାଭାରତ ପଢ଼ିପାରିବ ନାହିଁ, ବେଦ ବେଦାନ୍ତ ପଢ଼ିପାରିବ ନାହିଁ, ସେତେବେଳେ କେମିତି ପଢ଼ିବେ? ତେଣୁ ମୋର କହିବା କଥା, ମାତୃଭୂମି ଆଗେ, ମା ଦ୍ୱିତୀୟ। ପ୍ରଥମେ ଭୂମି, ତାପରେ ଭୂମି ମାତା, ତାପରେ ମୋ ନିଜ ମା। ତାପରେ ତ ବହୁତ ମାତା ଆମ ଭାରତରେ ଅଛି, ଗଙ୍ଗା ମାତା, ଗୋ ମାତା ଅଛନ୍ତି ନା ନାହାନ୍ତି? ଆରେ ପ୍ରଥମେ ମୋର ପ୍ରଥମ ମୋ ଜନ୍ମଦାତ୍ରୀ ମା, ତାପରେ ଏ ବାଟେ ବୁଲିଲେ ପ୍ରଥମେ ମୋର ଜନ୍ମଦାତ୍ରୀ ମା, ଦ୍ୱିତୀୟ ହେଉଛି ମୋର ଭୂମି ମାତା। ମୋ ଭୂମି ମାତାକୁ ମୁଁ ମୁକ୍ତ ନ କରା ପର୍ଯ୍ୟନ୍ତ କିଛି ନିର୍ମାଣ ଦରକାର ନାହିଁ। ଆପଣ ଆଜ୍ଞା ଧ୍ୟାନ କରନ୍ତୁ, ଦରକାର ନାହିଁ। ଆପଣ କାହା ପାଇଁ ଧ୍ୟାନ କରୁଛନ୍ତି? ମୁକ୍ତି ହେବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆଜି ଧ୍ୟାନ ବଦଳେଇ ଦିଅନ୍ତୁ। ଆଜି ସନ୍ଧ୍ୟାରେ ଯେତେବେଳେ ଧ୍ୟାନ କରିବେ, କାହିଁକିନା ଦିନ ଦ୍ୱିପହରେ ମାନେ ଚାଲିଛି, 10ଟାରୁ 12ଟା ପ୍ରବଚନ ଚାଲିଛି, ସକାଳ ସନ୍ଧ୍ୟାଟା ସରିଯାଇଛି, ରହିଛି ବର୍ତ୍ତମାନ କ'ଣ ସନ୍ଧ୍ୟା, ସାୟଙ୍କାଳୀନ ସନ୍ଧ୍ୟା। କହିଲେ ସାୟଙ୍କାଳୀନ ସନ୍ଧ୍ୟା କଲାବେଳେ, ଉପାସନା କଲାବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିବେ, ହେ ପ୍ରଭୁ, ଯଦି ଆମ ପାଖରେ କିଛି ପୁଣ୍ୟ ଅଛି, ଯଦି ଆମ ପାଖରେ କିଛି ତ୍ୟାଗ ଅଛି, ଯଦି ଆମ ପାଖରେ କିଛି ତପସ୍ୟା ଅଛି, ଏ ତପସ୍ୟା ପ୍ରତିବଦଳରେ ଆପଣ ମୋର ଭାରତ ମାତାକୁ ମୁକ୍ତ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ମା ବନ୍ଦୀ ହେଇକି ପଡ଼ିଛି, ବନ୍ଦୀ ମୁକ୍ତ ଜୀବନ ଯାପନ କଲେ ଆମେ ସମସ୍ତେ ପୁତ୍ର କନ୍ୟାମାନେ ଖୁସି ହେବୁ। ପଣ୍ଡିତମାନେ କହିଲେ, ଆମେ ଏକୁ ମୁକ୍ତି ସୁଖୀ ଅବସ୍ଥାରେ ଇଏ କ'ଣ ଆମକୁ ଯୁକ୍ତ କରିଦେଇସାରିଲେଣି? କ'ଣ ବୁଝୁଛନ୍ତି ତ? କହିଲେ, ଆଜ୍ଞା ଆପଣ ଦେଶ ସ୍ୱାଧୀନ ହେଲେ ମୋ ଦେଶରେ ଅନେକ ପଣ୍ଡିତ ବାହାରି ପାରିବେ। ପଣ୍ଡିତମାନଙ୍କୁ ତିଆରି କରିବାଟା ବଡ଼ ଜିନିଷ ନୁହେଁ। ଏ ଦେଶ ପଣ୍ଡିତମାନଙ୍କର ଦେଶ। ଏଇଠି ରାମ ଜନ୍ମ ହେଇଥିଲେ, ଏଇଠି କୃଷ୍ଣ ଜନ୍ମ ହେଇଥିଲେ, ଏଇଠି ଦୟାନନ୍ଦ ଆସିଥିଲେ, ଏଇଠି ରାମକୃଷ୍ଣ ଆସିଥିଲେ, ସବୁ ଏଇ ଦେଶରେ ନା କେଉଁଠି? ଏଇଥିପାଇଁ ଏ ଦେଶକୁ ବାହାର ବିଦେଶୀ ଲୋକମାନେ ଚରିତ୍ର ଶିକ୍ଷା କରିବାକୁ ଆସନ୍ତି। ମହର୍ଷି ମନୁ କହିଲେ, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। କହିଲେ ପୃଥିବୀର ସମସ୍ତ ମନୁଷ୍ୟଗଣ ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଦ୍ଦେଶ୍ୟରେ ଏଇ ଦେଶକୁ ଆସୁଥିଲେ। ଆଜି ମାନେ ଦେଶ ତ କ'ଣ କହିବି ଆଉ? କହିଲେ ପଣ୍ଡିତମାନେ କ'ଣ କହିବି, ଆପଣମାନଙ୍କ ଭଳିଆ କିଛି ଲୋକଙ୍କର ନୀରବତା ପାଇଁ ବର୍ତ୍ତମାନ କୁହାଯାଉଛି ଫରେନ୍ ଫେରନ୍ତା ଡାକ୍ତର ଭଲ, ଆମ ଡାକ୍ତର ଭଲ ନୁହେଁ। ଫରେନ୍ ଫେରନ୍ତା ଅଧ୍ୟାପକ, ବିଦେଶୀ ଅଧ୍ୟାପକ ଭଲ, ଆମ ଅଧ୍ୟାପକ ନୁହେଁ। ଭଲ ଲାଗୁଛି ଆମକୁ? ମୋ ବାପା ଖରାପ, ତା ବାପା ଭଲ, ଭଲ ଲାଗିବ ଆପଣଙ୍କୁ ଶୁଣିବା ପାଇଁ?
ନା।
ମୋ ଭାରତୀୟ ଚିକିତ୍ସକ ଭଳିଆ ଚିକିତ୍ସକ ନାହାନ୍ତି, ମୋ ଭାରତୀୟ ଭଳି ବିଦ୍ୱାନ ଦୁନିଆରେ କେହି ନାହାନ୍ତି, ଅଧ୍ୟାପକ କେହି ନାହାନ୍ତି। ଯେତେବେଳେ ମୁଁ ଭାବିବି, ସେତେବେଳେ ମୋ ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯିବ, ଗର୍ବରେ ଫୁଲି ଉଠିବ। କାହିଁକି ନା ମୋ ବାପା, ମୋ ରାଜ୍ୟର ଲୋକେ ଜ୍ଞାନୀ ଲୋକ। ଆପଣ ବାହାରେ ଯାଇ ଯେତେବେଳେ କହିବେ ଆମ ଗାଁରେ ସୁନ୍ଦର ଗୀତ ଗାଇବା ଲୋକ ଯେମିତି ତୁମ ଗାଁରେ ଅଛନ୍ତି, କାହିଁକି କୁହେ ମୁଁ ନା ମୋ ଗାଁ ବଡ଼। ସମସ୍ତେ ସମସ୍ତ ଗାଁକୁ ବଡ଼ କରନ୍ତି ନା ନାଇଁ? କହିଲେ ଆପଣମାନେ ବର୍ତ୍ତମାନ ନିଜର ଭାରତ, ନିଜର ମାଆକୁ ନିଜର ବଡ଼ ନ କହିକି ଆପଣ ମୋକ୍ଷ ମୁକ୍ତି ଖୋଜୁଛନ୍ତି। ଯଦି ପାରୁଛନ୍ତି ପ୍ରଭୁଙ୍କୁ ଗୋଟିଏ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏକମାତ୍ର ଆମ ସମସ୍ତଙ୍କର ପ୍ରାର୍ଥନା, ଆଉ କିଛି ଦରକାର ନାହିଁ, ବିଦେଶୀ ଶାସକମାନେ ଆମଠାରୁ ଦୂରେଇ ଯାଆନ୍ତୁ। ଆପଣ ଜାଣିଛନ୍ତି ଯେତେବେଳେ ଭଗତ ସିଂଙ୍କୁ ମାନେ ସୁଖରାମକୁ, ସୁଖଦେବକୁ, ଅନ୍ୟମାନଙ୍କୁ ଯେତେବେଳେ ଦିଆଗଲା, ଫାଶୀ ଦିଆଗଲା, ତାଙ୍କୁ ପଚାରିଲେ ତୁମର ଶେଷ ଇଚ୍ଛା କ'ଣ? କହିଲେ ଶୀଘ୍ର ଆମକୁ ମାର, ଆମେ ମରିଲା ପରେ ଫେର ପୁନର୍ଜନ୍ମ ପାଇଲେ ଫେର ତୁମ ସାଙ୍ଗେ ଡାକିବୁ। ଆରେ କିଛି ମାଗିନଥିଲେ, ମାଗୁନଥିଲେ ଯେ ଆମକୁ ଗୋଟେ ଭଲ ଘର ଦେଇଦିଅ, ଭଲ ସମ୍ପତ୍ତି ମିଳୁ, ଭଲ ବିବାହ କରିକି ପତି ପତ୍ନୀ ଜୀବନ ଯାପନ କରିବୁ, ଭଲ ଛୁଆ ପିଲା ଦେବୁ, ବାପା ମା ହେବୁ, ଏକଥା ମାଗିନଥିଲେ। ମାଗିଥିଲେ ଆମର ଗୋଟିଏ ମାତ୍ର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତ ମାତାକୁ ନିଗଡ଼ରୁ ମାନେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା। କହିଲେ ଆପଣମାନେ ଯାହା ମାଗୁଛନ୍ତି, ଆପଣମାନେ ମୋ ଠାରୁ ଯାହା ଚାହୁଁଛନ୍ତି, ମୁଁ ସମ୍ଭବ କେବେ ନୁହେଁ। ମୁଁ ତ ତାହା ହେଇଥିଲେ ସ୍ୱାର୍ଥୀ ହେଇଥାନ୍ତି। ମୁଁ ଏକୁଟିଆ ମୁକ୍ତ ହେବି, ଏ ସ୍ୱାର୍ଥ ମୋର ଦରକାର ନାହିଁ, ଏ ସ୍ୱାର୍ଥ ପାଇଁ ମୁଁ ଜନ୍ମ ହେଇନି। ଆଉ ମୁଁ ପାଠ ପଢ଼ିଥିଲି ଏଇଥିପାଇଁ, ମୁଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛି, ବେଦ ବେଦାନ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଛି, ରାମାୟଣ ମହାଭାରତର ତତ୍ତ୍ୱକୁ ତଥ୍ୟକୁ ପୂର୍ଣ୍ଣତଃ ଜାଣିଛି, ଜାଣିକି ମୁଁ ଅନୁଭବ କରିଛି। ଯେମିତି ରାମଚନ୍ଦ୍ର ନିଜର ଦେଶକୁ ପ୍ରତ୍ୟାବର୍ତ୍ତନ କଲେ, ସ୍ୱର୍ଣ୍ଣ ଲଙ୍କାକୁ ଆଗରେ ଦେଖୁଥିଲେ ବି ମଧ୍ୟ ସେ ଲୋଭାନ୍ୱିତ ନ ହେଇ କ'ଣ କରିଥିଲେ? ଲକ୍ଷ୍ମଣଙ୍କ ସହିତ ନିଜ ପୁଣି ମାତୃଭୂମିକୁ ଫେରିଥିଲେ। କାରଣ ସେ ଜାଣିଥିଲେ ମାତୃଭୂମିରେ ପାଦ ଦେଲେ ଯେଉଁ ଆନନ୍ଦର ଉତ୍ସ ନିଜ ଶରୀର ଭିତରେ ପ୍ରବାହିତ ହୁଏ, ତାହା କେବେ ହଜାର ହଜାର ସ୍ୱର୍ଣ୍ଣ ମାନେ ଟଙ୍କା ପଇସା ଭିତରେ ରହିଲେ ତାହା ମିଳେ ନା। ଆଜିକାଲି ସମାଜ ବଦଳି ଯାଇଛି ଆଜ୍ଞା।
ତେଣୁ କହିଲେ ପଣ୍ଡିତମାନେ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ଯେଉଁ ଜ୍ଞାନ ଅଛି, ଆପଣମାନେ ଯେଉଁ ଶାସ୍ତ୍ର ପଢ଼ିଛନ୍ତି, ଆପଣମାନେ ଯେଉଁ ବେଦ ବେଦାନ୍ତ ପଢ଼ିଛନ୍ତି, ଲୋକମାନଙ୍କୁ ବୁଝାନ୍ତୁ। ଲୋକମାନଙ୍କୁ ବୁଝେଇ କ'ଣ କରନ୍ତୁ ନା, ରାଷ୍ଟ୍ର ପ୍ରତି, ମାତୃଭୂମି ପ୍ରତି, ଭାରତ ମାତା ପ୍ରତି ଲୋକଙ୍କୁ ଅନୁପ୍ରାଣିତ କରନ୍ତୁ। ଦେଖ, ବେଦରେ ଏକଥା ଲେଖା ହେଇଛି, ବେଦରେ ଲେଖା ହେଇଛି, ବୟମ ତୁଭ୍ୟମ ବଲିଭୂତ ସ୍ୟାମ, ହେ ମାତୃଭୂମି, ଆମେ ତୁମ ପାଇଁ ଜୀବନ ବଳି ଦେବାକୁ ଚାହୁଁଛୁ। ବୟଂ ଶ୍ୟାମ ଆମେ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି, ବୟଂ ରାଷ୍ଟ୍ରେ ଜାଗୃୟାମ ପୁରୋହିତ, ଆମେ ରାଷ୍ଟ୍ରକୁ ଉନ୍ନତ କରିବା ପାଇଁ ପୁରର ହିତ ଆଗକୁ ଯିବୁ। ଆପଣ ଏଇଭଳି ମନ୍ତ୍ରର ଅର୍ଥ କରି ଲୋକଙ୍କୁ ଯେତେବେଳେ ଉଦ୍ବୁଦ୍ଧ କରିବେ, ସାଧାରଣ ଲୋକଟେ ଜାଣିବ ମୋର ମଧ୍ୟ ଦେଶ ପ୍ରତି କର୍ତ୍ତବ୍ୟ କିଛି ଅଛି। ଆପଣ ଜାଣିଛନ୍ତି, ସ୍ୱାଧୀନତା ସଂଗ୍ରାମ ସମୟରେ ଏଇଭଳି ମହାନ ନେତାମାନଙ୍କର ଭାଷଣରେ, କଥାବାର୍ତ୍ତାରେ ଲୋକେ ହାତରୁ ଅଳଙ୍କାର କାଢ଼ିକି ସ୍ୱାଧୀନତା ପାଇଁ ଦେଉଥିଲେ। ମାଆମାନେ ଦେଉଥିଲେ ନା ନାହିଁ? ସେଇ ମାଆମାନେ ବର୍ତ୍ତମାନ ଅଛନ୍ତି, ଯେଉଁଦିନ ନିଜର ପିଲାକୁ କହିବେ ରାଷ୍ଟ୍ରପତି କର୍ତ୍ତବ୍ୟ କର ବୋଲି, ଭାରତ ସେଇଦିନ କେବେ ଜୀବନରେ ପରାଧୀନ ହେବନି। କିଏ କହିବ ବର୍ତ୍ତମାନ ସେ କଥା? ଏ ସବୁ ହାତରୁ କଙ୍କଣ କାଢ଼ିକି ଦେଇ ଦେଉଥିଲେ। ତିଳକଜୀ ଅନୁରୋଧ କରି କହିଲେ, ହେ ପଣ୍ଡିତମାନେ, ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ପାଖରେ ପ୍ରଭୁ ଅନେକ ଜ୍ଞାନ ଦେଇଛନ୍ତି, ବଡ଼ ସୁନ୍ଦର ଜ୍ଞାନ ବି ଦେଇଛନ୍ତି। ଆପଣ ସଂସ୍କୃତ ଜାଣିଛନ୍ତି, ଇଂରାଜୀ ଜାଣିଛନ୍ତି, ବିଭିନ୍ନ ଭାଷା ଜାଣିଛନ୍ତି। ଆପଣ ମଧ୍ୟ ଦୟାକରି ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସ୍ୱାଧୀନତା ସମ୍ପର୍କରେ ବୁଝାନ୍ତୁ, ଭାରତ ମାତାକୁ ମୁକ୍ତ କରନ୍ତୁ। ତିଳକଜୀଙ୍କ କଥା ପଣ୍ଡିତମାନଙ୍କର ହୃଦୟରେ ନୂତନ ରେଖାପାତ କଲା। ସେମାନେ ସଙ୍ଗେ ସଙ୍ଗେ ଉଠିଲେ, ଉଠି କହିଲେ, ଏବେ ମନ୍ତ୍ରପାଠ ପୂର୍ବକ ଆମେ ସଂକଳ୍ପ ନେଉଛୁ, ଆମେ ମଧ୍ୟ ବିଭିନ୍ନ ଗ୍ରାମକୁ ଯିବୁ, ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଇବୁ। ଭାରତ ମାତାକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଆମେ ମଧ୍ୟ ସେଇ ବୁଝେଇବା କାମରେ ଲିପ୍ତ ରହିବୁ, କେବେ ସେଥିରୁ ବିରତ ହେବୁ ନାହିଁ। ବନ୍ଧୁ, ଗୋଟିଏ ଗୋଟିଏ ପରାମର୍ଶ ମନୁଷ୍ୟକୁ ଆହୁରି ଜୀବନକୁ ବହୁତ ବଢ଼େଇ ଦିଏ, ଅନ୍ୟମାନଙ୍କ ଭିତରେ ସୁପ୍ତ ଭାବନାକୁ ମଧ୍ୟ ଜାଗ୍ରତ କରେ। ବାଲଗଙ୍ଗାଧର ତିଳକଙ୍କ ସେ ଭାବନା ଅନ୍ୟମାନଙ୍କ ଭିତରେ ଜାଗ୍ରତ କଲା, ଚିନ୍ତନ ନୂତନ ଚିନ୍ତନ ଜାଗ୍ରତ କଲା ଏବଂ ସେମାନେ ମଧ୍ୟ ଚେଷ୍ଟା କଲେ ସମଗ୍ର ଭାରତକୁ ମୁକ୍ତ କରିବା ପାଇଁ ଆମର କିଛି ପ୍ରେରଣା ମଧ୍ୟ କାର୍ଯ୍ୟ କରିବାର ଅଛି, ଏଇ ଚେଷ୍ଟା କଲେ। ସେଇଭଳି ଆମେ ମଧ୍ୟ ଆମ ଭିତରେ ଥିବା ସୁପ୍ତ ପ୍ରେରଣାକୁ ଜଗତର କଲ୍ୟାଣ ପାଇଁ ଲଗେଇଲେ ଦେଶରେ ବହୁତ ଉନ୍ନତ କାମ ହୋଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧ୍ୟାନ, ତପସ୍ୟା, ଉପାସନା ଅପେକ୍ଷା ନିଜର ମା ମାତୃଭୂମିର ସୁରକ୍ଷା ଜଣେ ସାଧକର ପ୍ରଥମ କର୍ତ୍ତବ୍ୟ। ନିଜର ଦେଶକୁ ମୁକ୍ତ କରିବା ପ୍ରଥମ ସାଧନା, ତାପରେ ନିଜକୁ ବନ୍ଧନରୁ ମୁକ୍ତ କରିବା ଦ୍ୱିତୀୟ ସାଧନା। ଆସନ୍ତୁ ଭଲ ସାଧକଟିଏ ହେବା, ମା ମାତୃଭୂମିର ସମ୍ମାନ ପାଇଁ ସାଧନା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।